ମୁଁ ସେ ଗପଟି କହିକି ଏଠି ସମୟ ନଷ୍ଟ କରୁନାହିଁ, ମୋ ଗପ ଏଇଠୁ ଆରମ୍ଭ। ଆଉ ଦିନେ ସିଏ ସେଇ ଲୋକଟି ଯାହାର କୁରାଢ଼ି ଖସିଥିଲା, ସୁନା ହୀରା ପାଇଥିଲା, ସେଇ ଲୋକ ଆଉ କିଛି ଦିନ ପରେ ହଠାତ୍ ଘରୁ ପଖାଳ ପଖାଳ ଖାଇ ଦେଇକି ରେଡି ହେଇକି, ନା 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 ନା, ଘରୁ କୁରାଢ଼ି ଧରିକି ଜଷ୍ଟ ବାହାରୁଛି ଦୁଆର ମୁହଁ, ହଠାତ୍ ସ୍ତ୍ରୀ ପଛୁ ଡାକିଲା, ଟିକେ ଶୁଣିବ। ଏଇଠି ଗୋଟେ ବିଶେଷ ଦ୍ରଷ୍ଟ ବିବାହିତ ଲୋକମାନେ ବୁଝିପାରିବେ, ସ୍ତ୍ରୀ ମାନଙ୍କର ଗୋଟେ ଭଲ ଗୁଣ, ଦିନ ରାତି ମୁହଁ ଯୋଡ଼ିକି ଥିବେ, କିଛି କହିବେ ନାହିଁ। ତମେ କୁଆଡେ ଗୋଟେ ଶୁଭ ଫୁଭ କରିକି ନିଶ୍ୱାସ ଦେଖିକି ଠାକୁରଙ୍କୁ ଡାକି ଯିବ, ଶୁଣିବ ପଛ ଆଡୁ କଣ ହେଲା, ଆସିଲା ବେଳେ ଆଳୁ 2 କିଲୋ ନେଇକି ଆସିବ। ଗୋଟେ ଯେମିତି ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଇଏ ଯେତେବେଳେ ବାହାରିକି ଯାଉଛି ଶୁଭ କରିକି ଜଙ୍ଗଲକୁ, ହଠାତ୍ ସ୍ତ୍ରୀ କହିଲା ଶୁଣିବ। ଇଏ କହିଲା କଣ? ନା ପିଲା ତ ସବୁ ସ୍କୁଲ ପଳେଇଲେଣି, ମୁଁ କାହିଁ ଘରେ ରହିବି, ଚାଲୁନ ମୁଁ ତମ ସାଙ୍ଗେ ଯିବି ଟିକେ କାଠ କାଟିବା ଲାଗି। ସ୍ୱାମୀ ବୁଝିଗଲା କାଠ ବୋହିବା ଲାଗି ମତେ ମାଲ ମିଳିଗଲା, ଓକେ ଚାଲ କହିକି ଗଲା। ଯୋଉ ଗଛଟାରୁ ତାର କୁରାଢ଼ି ଖସିଲା ସେଟା ଜାମୁକୋଳି ଗଛଟା। ଯେତେବେଳେ ତା ମୂଳ ପହଞ୍ଚି ସ୍ୱାମୀ କହିଲା ଏଇ ଗଛଟାରୁ କାଟିବା। ସ୍ତ୍ରୀ ଦେଖିଲା, କହିଲେ ହେ ଭଗବାନ କେତେ ସୁନ୍ଦର କୋଳି, ଦି ଚାରିଟା ପକାଅ ମୁଁ ଖାଏ। ସ୍ୱାମୀ କହିଲା ଆଉ ରହ। ଉପରକୁ ସ୍ୱାମୀ ଯାଇକି ଡାଳ ହଲେଇଦେଲା, ଟପ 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 କୋଳି ପଡିଲା। ସ୍ତ୍ରୀ କହିଲା ଏଗୁଡ଼ା ମଇଳା ହେଇଗଲା, ଧୂଳି ହେଇଗଲା, ମୁଁ ଆକୁ ଖାଇବି ନାହିଁ, ମୁଁ ପଣତ ପତ ପକଉଛି, ତମେ ଉପରୁ ପକାଅ। ସ୍ୱାମୀ କହିଲା ଓକେ। ତାପରେ ସ୍ତ୍ରୀ କଣ କଲା ନା ପଣତକୁ ଏପଟକୁ ବାଁକୁ ଡାହାଣକୁ ଆଗକୁ ହେଇ ଲଇଲ ରୁହ ରୁହ, ଏମିତି ହଉ ହଉ ଇନବାଲାନ୍ସ ସ୍ତ୍ରୀଟା ଗଳିଗଲା ସେଇ ଗଡ଼ିଆ ଭିତରେ। ସ୍ୱାମୀ ଆଗେ ଉପରୁ ଦେଖିଲା ନାହିଁ, ପଳେଇ ଆସିଲା ଦେଖିଲା ନାହିଁ, କହିଲା ଭଗବାନ ତମେ ବିଚିତ୍ର ଖେଳାଳି ପ୍ରଭୁ, 150 ଟଙ୍କା ଖର୍ଚ୍ଚ କରିକି ଗୋଟେ କୁରାଢ଼ି ମୁଁ ନେଇ ଆସିଥାନ୍ତି, ସେଦିନ ଗୋଟେ ସୁନା କୁରାଢ଼ି ହୀରା କୁରାଢ଼ି ମତେ ଲୋଭ ଦେଖେଇ ମୋ ସ୍ତ୍ରୀଟାକୁ ନେଇଗଲା, କୁଆଡ଼େ ପଡ଼ିଗଲା ପାଉନାହିଁ, ତା ଶାଢ଼ୀ ସାୟା ବ୍ଲାଉଜ କିଛି ଦେଖା ହଉନି। ଏତିକି ଭଗବାନ ଯେହେତୁ ଆଗରୁ ଚିହ୍ନା ଥିଲେ ଆଉ ବେଶୀ ସମୟ ନେଲେ ନାହିଁ, ପଟାଙ୍କି ଆଉଥରେ ପଳେଇଲେ। କଣ ହେଇଛି ମୂର୍ଖ? ଏ ଗଲା ପ୍ରଭୁ ମୋ ଭଗବାନ କହିଲେ ରହ, ତୋ ସ୍ତ୍ରୀ ପଡ଼ିଯାଇଛି ନା? ହଁ, ସୁନା କୁରାଢ଼ି ହୀରା କୁରାଢ଼ି ଦେଇଥିଲେ ମୋ ଉପରେ ଡାଉଟ। ଭଗବାନ କହିଲେ, ଏ ଲୋକ କହିଲା ନା ରହ ଆଣୁଛି କହିକି ବୁଡ଼ିଗଲେ, ଖୋଲି ଆଣିଲେ ମାଧୁରୀ ଦୀକ୍ଷିତ। କହିଲେ ଏଇଟା ତୋ ସ୍ତ୍ରୀ ଦେଖିଲୁ? ଇଏ ଟୋକା ଲୋକ ଦେଖିଲା, କହିଲା ହଁ ପ୍ରଭୁ ଦେଇଦିଅ। ଭଗବାନ କହିଲେ ଗାଲ ମୂଳିଆ ପିଟିବି କର୍ଣ୍ଣ ମୂଳୁ, ଅଭଦ୍ର 15 ଦିନ ତଳେ ତତେ ସୁନା କୁରାଢ଼ି ହୀରା କୁରାଢ଼ି ଦେଖାଇଲୁ, ମନା କଲୁ, ଆଜି ଗୋଟେ ସୁନ୍ଦରିଆ ଝିଅ ଖୋଲିଦେଲୁ, କହୁଛୁ ମୋ ସ୍ତ୍ରୀ। ଇଏ କହିଲା ନା ପ୍ରଭୁ ମୋର ଟିକେ ଅଲଗା ପ୍ରୋବ୍ଲେମ। କଣ ପ୍ରୋବ୍ଲେମ ତୋର? ନା ପ୍ରଭୁ ମୁଁ ଆକୁ ମନା କରିବି, ଏଟା ମୋର ନୁହଁ, ରଖିଦେଇକି ବୁଡ଼ିଯିବ, ତାପରେ ଆଣିବ ମଲ୍ଲିକା ସାରାବତ। ମୁଁ କହିବି ପ୍ରଭୁ ଇଏ ବି ମୋର ନୁହଁ, ରଖିଦେଇକି ପୁଣି ବୁଡ଼ିଯିବ, ମୋର ସେଇ କାଳୀ କୁତୁରି ମାଇକିନା ଟିକେ ଆଣିବ। ମୁଁ ତମକୁ ଚିହ୍ନିଛି କହିବ, ଖୁସି ହେଇଗଲି ରେ, ଏଡ଼େ ସୁନ୍ଦର ଝିଅ ଦେଖିକି ତୋର କିଛି ପରିବର୍ତ୍ତନ ନାହିଁ, ଯା ଖୁସି ହେଇକି ତିନିଟା ଯାକ ଦେଇଦେଲି ନେଇଯା। ସମ୍ଭାଳିବ କିଏ?